ଭୁବନେଶ୍ୱର ପଟିଆରେ ମୋ ବସ୍ ଧକ୍କାରେ ପୁଣି ଜଣେ ଗୁରୁତର। ଦୁର୍ଘଟଣା ଘଟାଇ ଚାଲିଯାଉଥିବା ବେଳେ ବସ୍ ଡ୍ରାଇଭରକୁ ଅଟକାଇଲେ ଲୋକେ। ପୋଲିସ ଜନତା ମୁହାଁମୁହିଁ ପରିସ୍ଥିତି। ଗଗନଯାନ ପୂର୍ବରୁ ମହାକାଶକୁ ଯିବ ଭାରତର ପ୍ରଥମ ମହିଳା ରୋବୋଟ ମହାକାଶଚାରୀ। ପୃଥିବୀ ବାହାରେ ସଙ୍କଟ ସମୟରେ କେମିତି କରିବ ମୁକାବିଲା, ସମ୍ଭାବ୍ୟ ଯାନ୍ତ୍ରିକ ତ୍ରୁଟିର ଅନୁଧ୍ୟାନ କରିବ ବ୍ୟୋମିତ୍ର। ଚଳିତ ବର୍ଷ ଶେଷ ଆଡ଼କୁ ମହାକାଶ ଯିବା ନେଇ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ। କାଲିଠୁ ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। 8 ତାରିଖରେ ଆଗତ ହେବ କାମଚଳା ବଜେଟ୍। ଆଜି ସର୍ବଦଳୀୟ ବୈଠକ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ସବୁ ପ୍ରସଙ୍ଗକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଲା ଶାସକ ଦଳ। କଂଗ୍ରେସ ଟିକେଟ୍ ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ପ୍ରୋଗମାନ ୱେବସାଇଟ୍ ଲଞ୍ଚ କଲେ ଦଳୀୟ ପ୍ରଭାରୀ ଅଜୟ କୁମାର। ଫେବୃଆରୀ 11 ତାରିଖ ଯାଏଁ ଆବେଦନ କରିପାରିବେ ଆଶାୟୀ ପ୍ରାର୍ଥୀ। ଟିକଟ ବଣ୍ଟନରେ ସ୍ୱଚ୍ଛତା ପାଇଁ କଂଗ୍ରେସର ଅଭିନବ ପଦକ୍ଷେପ। ରାଜ୍ୟ ବିଜେପି ନେତାଙ୍କ ମନରେ ବଢ଼ିଲା କି ଦ୍ୱନ୍ଦ୍ୱ? ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। ଦେଖିବାକୁ ମିଳିଲାନି 2019 ଭଳି ଆଭିମୁଖ୍ୟ। କଂଗ୍ରେସକୁ ସମାଲୋଚନା, ହେଲେ ବିଜେଡି ସମ୍ପର୍କରେ ନୀରବ। ଉଭୟ ବିଜେଡି ବିଜେପିକୁ ଘେରିଲା କଂଗ୍ରେସ। ଏବଂ ଅର୍ପଣ ଚାଉଳରୁ ପ୍ରସ୍ତୁତ ହେଲା ଖେଚୁଡ଼ି, କାନିକା ମିଠା ଅନ୍ନ। ମହାପ୍ରଭୁଙ୍କୁ ଲାଗି ପରେ ଶ୍ରୀମନ୍ଦିରର ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଦ୍ୱାରରେ ଭକ୍ତଙ୍କୁ ବଣ୍ଟନ। ପ୍ରତିଦିନ ପ୍ରାୟ 10,000 ଶ୍ରଦ୍ଧାଳୁଙ୍କୁ ଦିଆଯିବା ପାଇଁ ବ୍ୟବସ୍ଥା।